ଜୟ ହିନ୍ଦ ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆଜି ଏଇ ପାଇଁ ପୁଣି ଭିଡ଼ିଓ ବନେଇଲି। ମୁଁ ଯେଉଁ ଗୋଟେ ଭିଡ଼ିଓ ଛାଡ଼ିଥିଲି 3 ଦିନ ତଳେ, ଯେ କି 500 1000 ନେଇକି ଭୋଟ ଦିଅନି, ନେତା ବାଛିବାର ଅଛି ତେଣୁ ଭଲ ନେତା ବାଛ, ସୂର୍ଯ୍ୟ ସୂର୍ଯ୍ୟବଂଶୀ ଭଳି ନେତା ବାଛ। ଯେ ମୁଁ କହିନଥିଲି ଯେ ବିଜେପି ଭୋଟ ଦିଅ ବୋଲି। ତା ଭିତରେ ମୋତେ କମେଣ୍ଟ ଆସୁଛି, ତୁମେ ରାଜନୀତି ଜାଣିନା, ତୁମେ ରାଜନୀତି କ'ଣ ଜାଣିଛ, ତୁମେ ଫୌଜି ନୁହଁ, ଫ୍ରଡ଼ ତମେ, ମାନେ କ'ଣ କ'ଣ ସବୁ ମେସେଜ ମାନେ କରୁଛନ୍ତି, ମୁଣ୍ଡ ଖରାପ। ସେଇମାନଙ୍କ ପାଇଁ ଭିଡ଼ିଓଟେ ବନଉଛି। ଭାଇ, ମୁଁ ଫ୍ରଡ଼୍ ନୁହଁ। ଏଇ ଯେଉଁ ଜାଗାରେ ନାହିଁ ମୁଁ, ତୁମର କଲିଜା ନାହିଁ ଏଠିକି ତୁମେ ଆସିପାରିବ, ଏକର। ଆଉ ଦୁଇର ଫ୍ରଡ଼୍ ହେଇଥିଲେ ଏଭଳିଆ ଜିନିଷ ପିନ୍ଧିକି ମୁଁ କେବେ ବସିନଥାନ୍ତି। ଦ୍ୱିତୀୟରେ ଗଲା, ତୃତୀୟର ରାଜନୀତି ଜାଣିନି। ମୁଁ ଗୋଟେ ଭୋଟର ଭାଇ, ମୁଁ ଗୋଟେ ଭୋଟର। ମୋର ଅଧିକାର ଅଛି କହିବାର, ଅଧିକାର ଅଛି, ମୋର ଅଧିକାର ଅଛି କହିବାର, ମୁଁ କହିବି। ମୁଁ ଭୋଟ ଦେଉଛି ଯେହେତୁ ମୁଁ କହିବି। ତ ମୁଁ ଠିକ୍ କଥା କହିଲି। 24 ବର୍ଷ ସରକାର କ'ଣଟା କରିଛି? ମୁଁ ଏଇ ପାଇଁ ଆବାଜ ଉଠେଇଥିଲି। 24 ବର୍ଷ ସରକାର ଶହୀଦ ଯବାନଙ୍କୁ ତ ସମ୍ମାନ ଦେଲାନି, ଶହୀଦ ପରିବାର ଘରେ କେବେ ବୁଲିଲାଣି 24 ବର୍ଷ ସରକାର? ଆଉ 5T ସଚିବ ଭି.କେ. ପାଣ୍ଡିଆନ ହେଲିକପ୍ଟର କୋଟି କୋଟି ଟଙ୍କା ଉଡ଼େଇଦେଲା ବୁଲିକି, ସେ ଶହୀଦ ପରିବାରଙ୍କ ଘର କେବେ ଯାଇଥିଲା? ଶହୀଦ ପରିବାରଙ୍କ ଘର କେବେ ବୁଲିକି ଦେଖିଛି? ଶହୀଦ ପରିବାରଙ୍କ ଘରର କ'ଣ ପ୍ରୋବ୍ଲେମ୍? କେବଳ ଆମ ଓଡ଼ିଶାରେ ହିଁ ଏଇ ଜିନିଷ ହେଉଛି, ଆଉ କେଉଁ ଷ୍ଟେଟ୍ରେ ହେଉନି। ଶହୀଦ ପରିବାରକୁ ତାଙ୍କ ମୁଖ୍ୟମନ୍ତ୍ରୀ ହେଉ, ତାଙ୍କର ଯିଏ ବି ହେଉ, ତାଙ୍କ ପରିବାରକୁ ତାଙ୍କ ଦୁଃଖର ସୁଖର ସାଥୀ ଯାଇକି ଠିଆ ହେଉଛନ୍ତି, କିନ୍ତୁ ଆମ ଓଡ଼ିଶାରେ ଏଇଟା ନାହିଁ। ମୁଁ ଏଇ ପାଇଁ ଆବାଜ ଉଠେଇଥିଲି। ୟା ପରେ କମେଣ୍ଟ ଆସିବ, ତମେ ଏକଲା ଫୌଜି, ଆଉ କେହି ଫୌଜି ନାହାନ୍ତି। କେଉଁ ନେତା ମନ୍ତ୍ରୀ, କେଉଁ ଫିଲ୍ମ ଷ୍ଟାରର ଘରୁ କେହି ଫୌଜିରେ ଆସନ୍ତି ନା, ଗରିବ ଘର ପିଲାମାନେ ହିଁ ଫୌଜିରେ ଆସନ୍ତି। କେବେ ଦେଖିଛ କେଉଁ ନେତା ମନ୍ତ୍ରୀ, କେଉଁ ଫିଲ୍ମ ଷ୍ଟାରର ପିଲା ଆସିକି ଫୌଜିରେ ଭର୍ତ୍ତି ହେଇଛନ୍ତି? ଆସିନଥିବେ କେବେ। ନେତାର ପୁଅ ନେତା ହେବ, ଫିଲ୍ମ ଷ୍ଟାରର ପୁଅ ଫିଲ୍ମ ଷ୍ଟାର ହେବ, ଗରିବ ଘର ପିଲା ହିଁ ଫୌଜିକି ଆସନ୍ତି। 24 ବର୍ଷର ସରକାର ଶହୀଦ ପରିବାରକୁ ସମ୍ମାନ ଦେଇପାରିଲାନି, ଏଇ ପାଇଁ ମୁଁ ଆବାଜ ଉଠେଇଥିଲି। ଆଉ ଭି.କେ. ପାଣ୍ଡିଆନ କୋଟି କୋଟି ଟଙ୍କା ହେଲିକପ୍ଟର ଉଡ଼େଇଦେଲା, ଖର୍ଚ୍ଚ କରିଦେଲା। ପୁରୀ ମୁଁ 2 ମାସ ଛୁଟି ରହିଲି, 2 ମାସରେ ମୁଁ 3 ଥର ଯାଇଛି ପୁରୀ। ଯେଉଁ ପୁରୀର ପରିକ୍ରମାଟା ବନେଇଛି, ଭଲ ବନେଇଛି। ଜଗନ୍ନାଥ ମନ୍ଦିର ଭିତରେ ଦେଖିଲାଣି ଭି.କେ. ପାଣ୍ଡିଆନ? କେବେ ଯାଇକି ଦେଖିଲୁଣି? ପଥର ମାଟି ଖସିଲାଣି। ଜଗନ୍ନାଥ ମନ୍ଦିର ଭିତରେ କେବେ ଯାଇକି ଦେଖ। ଓଡ଼ିଶାବାସୀ ଆପଣମାନେ ସବୁ ତ ଦେଖୁଥିବେ ସବୁ ଜିନିଷ। ମୁଁ 2 ମାସରେ 3 ଥର ପୁରୀ ଯାଇଛି। ପରିକ୍ରମା ତ ଭଲ ବନେଇଛ, ବ୍ୟାରିକେଡ଼ ଭଲ ବନେଇଛ, ଲୋକ ପରିସ୍ରା ଯିବେ କେଉଁଠି? ପରିକ୍ରମା ନାଁରେ ପଇସା ଲୁଣ୍ଠନ। ଜଗନ୍ନାଥ ମନ୍ଦିର ବାହାର ସୌନ୍ଦର୍ଯ୍ୟ ବଢ଼େଇ ହେବନି, ଜଗନ୍ନାଥ ମନ୍ଦିର ଭିତରେ ଯାଇକି ଦେଖ, ପଥର ଫାଟିଲାଣି, ମନ୍ଦିର ଫାଟିଲାଣି। ଓଡ଼ିଶାବାସୀ କ'ଣ କେହି ଦେଖୁନ ଏସବୁ ଜିନିଷ? ମୁଁ କହିଥିଲି 500 1000 ନେଇକି ଭୋଟ ଦିଅନି ବୋଲି। ମୋତେ କମେଣ୍ଟ, ଯେଉଁମାନେ କମେଣ୍ଟ ଦେଉଛ, ତମେ ହେଲ ମୋତେ କ'ଣ ପୁଣି ମୋତେ କ'ଣ କହୁଛ, ତମେ ବିଜେପି ଚାମଚା। ଆରେ ୟା ଦେହରେ ବିଜେପି ଚାମଚା କ'ଣ ୟାର? ମୁଁ କହିଲି ଭଲ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦିଅ। ତମେ 500 1000 ମାଛ ମାଂସ ଖାଇକି ଭୋଟ ଦେବ, ପୁଣି ରାସ୍ତା ମଝିରେ ଯାଇକି କାନ୍ଦିବ। କିଏ ନ କାନ୍ଦିଛି ରାଜରାସ୍ତାର? ମାଷ୍ଟରଠୁ ନେଇକି ଷ୍ଟୁଡେଣ୍ଟ ପର୍ଯ୍ୟନ୍ତ କିଏ ନ କାନ୍ଦିଛି? ରାଜରାସ୍ତାରେ କ'ଣ ପାଇଁ ବସୁଛ? ଯଦି ତୁମ ସରକାର ଭଲ, କ'ଣ ପାଇଁ ତୁମେ ରାଜରାସ୍ତାରେ ବସୁଛ? ଏଇଟା କମେଣ୍ଟ ବକ୍ସରେ ମୋତେ ନିହାତି ଜଣେଇବେ। ଯଦି ତୁମ ସରକାର ଭଲ, ତାହେଲେ ରାଜରାସ୍ତାରେ କ'ଣ ପାଇଁ କାନ୍ଦୁଛ ତୁମେ? ରାଜରାସ୍ତାରେ କିଏ ନ କାନ୍ଦିଛି? ଛୁଆଠୁ ନେଇକି ବୁଢ଼ା, ମାନେ ଟିଚର ଷ୍ଟୁଡେଣ୍ଟଠୁ ନେଇକି ତା ମଝିରେ ଯେତିକି ରହିଲେ, କିଏ ନ କାନ୍ଦିଛି? ଓଡ଼ିଶାବାସୀ ସମସ୍ତେ ଦେଖିଛନ୍ତି। ଯେ ତୁମ ସରକାର ଠିକ୍, ତୁମେ ତାହେଲେ ଭୋଟ ଦେଇକି 24 ବର୍ଷ ସରକାର ଯଦି ତୁମେ ରଖିପାରିଛ, ତାହେଲେ ତୁମ ସରକାର ଠିକ୍, କାନ୍ଦୁଛ କାହିଁକି? ଏବେ ବି ଟାଇମ୍ ଅଛି, ସୁଧୁରି ଯାଅ। 500 1000 ନିଅନି କି ମାଛ ମାଂସ ଖାଉନି। ଭଲ କ୍ୟାଣ୍ଡିଡେଟ୍ ଭଲ ଜାଗାରେ ଦେଖିକି ମୋହର ମାର, ବଟମ୍ ଚିପ, ତୁମକୁ ଭଲ କ୍ୟାଣ୍ଡିଡେଟ୍ ମିଳିବ, ଭଲ ନେତା ତୁମେ ବାଛ, ତୁମ ଦୁଃଖ ସୁଖରେ ଯିଏ ସାଥୀ ହେବ। ଆଜି ବି ଏମିତି ଜାଗା ଅଛି, ଡିଷ୍ଟ୍ରିକ୍ଟ ଅଛି, ଯେଉଁଠି ସେମାନେ ଭାତ ରୁଟି ଦେଖିନାହାନ୍ତି। ଏ ସୁକିନ୍ଦା, ସୁକିନ୍ଦାରେ କ'ଣ ନାହାନ୍ତି ବିଜେଡ଼ିର ନେତା ଅଛି? ଯାଉନା ସୁକିନ୍ଦା, କେବେ ବୁଲିକି ଆସ, ଯାଅ। ବିଜେଡ଼ି 24 ବର୍ଷର ସରକାର, ଯେଉଁ ତାଙ୍କର ଯେଉଁ ଏମ୍ଏଲ୍ଏ ମାନେ ଯେଉଁ ଗୁଣ୍ଡା ପାଳିକି ରଖିନ, ଆଉ କେତେ ଦିନ ଗୁଣ୍ଡା ପାଳିବ? ମିଳିବ ଏଇଥର ଜବାବ। ଓଡ଼ିଶାବାସୀ, 500 1000 ନେବା ଛାଡ଼, ମାଛ ମାଂସ ଖାଇବା ଛାଡ଼। ପୁଣି ଥରେ କହିଲି, 500 1000 ଛାଡ଼, ଠିକ୍ ଜାଗାରେ ଠିକ୍ ଲୋକକୁ ଭୋଟ ଦିଅ, ତୁମ ଦୁଃଖ ସୁଖର ସାଥୀ ହେବ। ଦେଖିବା ଏ ଭିଡ଼ିଓ କେତେ ସେୟାର ହେଉଛି। ଭିଡ଼ିଓଟି ଫୁଲ୍ ସେୟାର କରିବା ଦରକାର। ଜୟ ହିନ୍ଦ, ଜୟ ଜଗନ୍ନାଥ ଓଡ଼ିଶାବାସୀ।